ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ରାଜଲକ୍ଷ୍ମୀ ଜେନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡାମ, କ'ଣ କରନ୍ତି ଆପଣ?
ମୁଁ ଏବେ 2 ମନ୍ଥସ୍ ହେଲା ମୋର ମ୍ୟାରେଜ୍ ହେଇଛି।
2 ମାସ ହେଲା ବାହାଘର ହେଇଛି?
ଆଜ୍ଞା, ମୋର ଏବେ 2 ମାସ ହେଲା ବାହାଘର ହେଇଛି ଆଉ ମୁଁ ମୋ ପଢ଼ା କଣ୍ଟିନ୍ୟୁ କରୁଛି।
କ'ଣ ପଢୁଛନ୍ତି ମ୍ୟାଡାମ?
+3 ସେକେଣ୍ଡ ଇୟର୍ ମୋର ହେଲା ଏ ବର୍ଷ।
ଆଚ୍ଛା, କୋଉ ଷ୍ଟ୍ରିମ୍ରେ?
ସାଇନ୍ସ।
ସାଇନ୍ସରେ। କ'ଣ ଇଚ୍ଛା ଅଛି ମ୍ୟାଡାମ ଆଗକୁ?
ବିଏଡ୍ କରିବ, ବିଏଡ୍ କମ୍ପ୍ଲିଟ୍ କରି ଆଜ୍ଞା, ବିଏଡ୍ କରିବି, ବିଏଡ୍ କମ୍ପ୍ଲିଟ୍
ବିଏଡ୍ କରିବେ, ଆଚ୍ଛା। ତାମାନେ ଟିଚିଂ ଲାଇନରେ ବୋଧେ ମ୍ୟାଡାମଙ୍କର ଆମର ଟିକେ ଇଚ୍ଛା ଅଛି, ନାଇଁ କି?
ଆଜ୍ଞା।
ଆମେ ଚାହିଁବୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ, କିନ୍ତୁ ତା ପୂର୍ବରୁ ଆଗ ଏଇ ଇଚ୍ଛାଟା ପୂରଣ ହେଇଯାଉ, ନାଇଁ କି?
ବହୁତ ଜଲ୍ଦି ପୂରଣ କରିବା ପାଇଁ ଚାହୁଁଛି ମୁଁ।
ମ୍ୟାଡାମ 2 ମାସ ହେଲା ମାତ୍ର ବାହା ହେଇକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ନମସ୍କାର
ମ୍ୟାଡାମ।
Thank you.
Mehndi ବି ଛାଡ଼ି ନଥିବ, ଆଉଥରେ ମେହେନ୍ଦି ଲଗେଇ ଦେଇଛନ୍ତି।
ମୋର ମନେ ପଡ଼ିଯାଉଛି ଅପା, ଲାଷ୍ଟ ଟାଇମ୍ ବି ଆମର କଣ୍ଟେଷ୍ଟେଣ୍ଟ ଥିଲେ, ସେ ପୁରା ଫିନାଲେ ତକ ବି ଯାଇଛନ୍ତି।
ଆରେ ପୁରା ଫିନାଲେ ଯାଇ ଯାଇଥିଲେ, କରେକ୍ଟ।
ମାନେ ସେକେଣ୍ଡ ରନର୍ସ ଅପ୍ ବି ହେଇଥିବେ ବୋଧେ। ସିଏ ଜଷ୍ଟ ବାହା ହେଇକି ଏଇ ଶୋକୁ ଆସିକି ବୋଧେ ତାଙ୍କର ସବୁ କିଛି ଶିଖିଗଲେ।
ଶାଶୁଘର କୋଉଠି ଆପଣଙ୍କର?
ଢେଙ୍କାନାଳ ବାଜିଚୌକ।
ଢେଙ୍କାନାଳ କ'ଣ ଫେମସ୍ ମ୍ୟାଡାମ?
ଆଉ ଢେଙ୍କାନାଳର କପିଳାସ ଚନ୍ଦ୍ରଶେଖର ମନ୍ଦିର ଫେମସ୍, ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଖାଦ୍ୟ ଉପରେ ଢେଙ୍କାନାଳର ବରା।
ଲକ୍ଷ୍ମୀ ପୂଜା କୋଉ ମାସରେ ପଡ଼େ?
ଲକ୍ଷ୍ମୀ ପୂଜା ଆଶ୍ୱିନ ମାସରେ ପଡ଼େ। ଆଶ୍ୱିନ ପୂର୍ଣ୍ଣିମା, ମାନେ ଆଶ୍ୱିନ କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ପୂଜା ପଡ଼ିଥାଏ।
ଆଣ୍ଡ ଢେଙ୍କାନାଳ ପର୍ଟିକୁଲାରଲି ଗୋଟେ ଡେଜ୍ ଅଛି, ଏତିକି ଦିନ ହିଁ ହୁଏ, କେତିକି ଦିନ ହୁଏ ଜାଣିଛନ୍ତି?
20 ଦିନ।
20 ଦିନ କୋଉଠି ହୁଏ? Okay, it's okay, thank you.
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ?
ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆପଣ ପୁରା ସ୍କୁଲ ଏକ୍ଜାମ ରେଡି କରି ରଖିଛନ୍ତି ପୁରା ଲାଗୁଛି।
ଆଉ କ'ଣ ପଚାରିବା, ପାଣିରେ ଦୀପ ଲଗେଇଥିବା ବାବାଙ୍କ ନାଁ କ'ଣ?
ସାଇ ବାବା।
ଯାଉ, ସାଇ ବାବାଙ୍କ କୃପା ଥାଉ ଆପଣଙ୍କ ଉପରେ।
ଆଜ୍ଞା, ମୁଁ ସାଇ ବାବାଙ୍କୁ ବହୁତ ଭକ୍ତି କରେ।
ଆମେ ସମସ୍ତେ ଇନଫ୍ୟାକ୍ଟ ସାଇ ବାବାଙ୍କର ଭକ୍ତ। ଆପଣଙ୍କ ଉପରେ ସାଇ ବାବାଙ୍କର ଏଇ ଯେଉଁ ନୂଆ ଷ୍ଟାର୍ଟ କରିଛନ୍ତି ଲାଇଫ୍, ବହୁତ ସାରା ଆଶୀର୍ବାଦ ଥାଉ। କ'ଣ କରିବେ?
ମୋତେ ସବୁ କିଛି କରିବାକୁ ଭଲ ଲାଗେ। ମୋତେ ଡ୍ୟାନ୍ସିଂ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ। ଥଣ୍ଡା ହେଇଯାଇଛି ଟିକେ।
ତାହେଲେ ଡାନ୍ସ?
ଆଜ୍ଞା।
ଓକେ, ଡାନ୍ସ କରନ୍ତୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ରାଜଲକ୍ଷ୍ମୀ ମ୍ୟାଡାମ।
ଆଜ୍ଞା।
ବଢ଼ିଆ ଡାନ୍ସ କଲେ, ଆଉ କ'ଣ?
Thank you.
ଭଲ ନାଚିଲେନି?
ବହୁତ ବହୁତ ସୁନ୍ଦର।
ନାଇଁ, ମତେ ଏତେ ଭଲ ଲାଗିଲା।
Thank you madam.
ନା।
କ'ଣ ଆଉଥରେ ନାଚିବେ ନା କ'ଣ?
ଓହୋ, ମତେ ଭଲ ଲାଗିଲା।
ଇମ୍ପ୍ରେସ କରିବା ପାଇଁ।
ଜିନାଙ୍କ ପାଇଁ ଆଉଥରେ ପରଫର୍ମ କରିବାକୁ ପଡ଼ିବ ବୋଧେ ନା?
ଆକ୍ଚୁଆଲି ମତେ ମାନେ ଭଲ ଲାଗିଲାଣି, ମାନେ ମନ ମାନିଲାନି।
ମ୍ୟାମ୍, ଆଉ ଗୋଟେ ଡ୍ୟାନ୍ସ କରିପାରିବି ମୁଁ?
ଆଗକୁ ବହୁତ ରାଉଣ୍ଡରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ଆସନ୍ତୁ, ଆସନ୍ତୁ।
Congratulations.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ୱାଗତିକା ଧଳ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ବହୁତ ଗର୍ଜସ୍ ଦେଖାଉଛନ୍ତି।
Thank you ma'am.
Madam, କେତେ ଏକ୍ସାଇଟେଡ୍?
ନମସ୍କାର।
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 ବହୁତ ସୁନ୍ଦର ଦେଖାଉଛନ୍ତି।
ଆଜି ଆପଣଙ୍କ ଅଡିସନ ବଢ଼ିଆ ସେ ହଉ ମ୍ୟାଡାମ।
Thank you.
Okay, ଆପଣ ଏଇ ମଝିକୁ ପଳେଇ ଆସନ୍ତୁ।
ମ୍ୟାଡାମ, ବାହାଘର କେତେ ବର୍ଷ ହେଲା?
8 ବର୍ଷ।
ଓକେ, କ'ଣ ପଢୁଥିଲେ, କ'ଣ ପଢା ଛାଡ଼ିଲେ କୋଉଠି ନା ଏବେ ଚାଲିଛି?
ନାଇଁ, ପଢ଼ା ସାରିଲାଣି।
କ'ଣ ପଢିଥିଲେ?
Graduation complete.
Nandini Satapathy ମ୍ୟାଡାମକୁ ଜାଣିଥିବେ?
ଆଜ୍ଞା।
କିଏ?
ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ।
ଆଚ୍ଛା ମ୍ୟାଡ଼ାମ, କୁହନ୍ତୁ, ରସଗୋଲା କାହାର?
କାହାର?
ଆପଣ ଶୁଣିଥିବେ, ଜାଣିଥିବେ ଏ ବିଷୟରେ। ରସଗୋଲା କାହାର ଜାଣିପାରୁନାହାନ୍ତି ଏ ବିଷୟରେ? ଏ ବିଷୟରେ ଗୋଟେ କଥା ଉଠିଥିଲା, ରସଗୋଲା ଆମର ନା ଆଉ କାହାର ନା କାହାର?
ଓଡ଼ିଶାର।
ଯା ହଉ।
ହଁ, ଏଥିରେ ଡରନ୍ତୁନି।
ଆଜ୍ଞା।
ଆନ୍ସର ତ ଆମେ କହିବା କଥା ନୁହଁ, ବଟ୍ ୟେସ୍, ରସଗୋଲା ଆମର।
କାହିଁ ଡରୁଛନ୍ତି ଏତେ?
ନାଇଁ ମ୍ୟାମ୍, ଟିକେ ନର୍ଭସନେସ୍ ଅଛି।
ନର୍ଭସ୍ ଜମା ହୁଅନ୍ତୁନି, ପରଫେକ୍ଟ ଅଛନ୍ତି, ବଢ଼ିଆ ଆନ୍ସର୍ ଦେଉଛନ୍ତି, କ'ଣ ଏତେ ଡରିବାର ଅଛି?
ଆଜ୍ଞା।
ଆଉ କ'ଣ ଆପଣଙ୍କର ହବିଜ୍ ରହିଛି?
ମ୍ୟାମ୍, ସଙ୍ଗ ଟିକେ ଟିକେ ବୋଲେ, ମାନେ ବାଥରୁମ୍ ସିଙ୍ଗର।
Bathroom singer.
ସେମିତି କିଛି ନାହିଁ, ଡ୍ୟାନ୍ସ ବି ଟିକେ ଟିକେ।
କୋଉଟା ଭଲ? ଆଉ ତାମ୍ବୁଳ କାହାକୁ କୁହାଯାଏ?
ତାମ୍ବୁଳ।
ସେଟା ଖାଆନ୍ତି, ଏଇଟା ବି ଆପଣଙ୍କୁ ହିଣ୍ଟ ଦେଲି।
ପାନ।
ପଚାରୁଛନ୍ତି ମ୍ୟାଡ଼ାମ୍, ତଥାପି କାଳେ ଭୁଲ କହିଦେଲି କି? ଓକେ, ଡାନ୍ସ କରିବେ ତାହେଲେ?
ଆଜ୍ଞା।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର।
ମ୍ୟାଡ଼ାମ୍ ବହୁତ ସୁଇଟ୍, ବଢ଼ିଆ ଦେଖାଯାଉଛନ୍ତି, ସବୁ ଠିକ୍, ବଢ଼ିଆ ମଞ୍ଚକୁ ବି ଆସିଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ପ୍ରିପାରେସନ୍ ହେବାକୁ ପଡ଼ିବ। ମାନେ ପୁରା କନଫିଡେଣ୍ଟ ଆପଣ ଯେବେ ହେଇଯିବେ, ଆପଣ ଏଠୁ ଟିକେଟ୍ସ ନେଇକି ପଳେଇବେ।
ଆଜ୍ଞା।
ଆପଣଙ୍କର ଆମର ବହୁତ ଏକ୍ସପେକ୍ଟେସନ୍ ଥିଲା। ଆପଣ ଏଥର ଆମ ତିନି ଜଣଙ୍କ ଡିସିଜନ୍ ଏଇଆ କି ଆପଣ ସିଲେକ୍ଟ ହେଇପାରୁନାହାନ୍ତି, କିନ୍ତୁ ଆପଣ ପ୍ରିପେୟାର ହେଲେ ଏଇଠି ଆପଣ ସିଲେକ୍ଟର ଟିକେଟ୍ ପାଇପାରିବେ। Thank you madam.
Thank you.
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପୂଜା ସ୍ୱାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ପୂଜା ମ୍ୟାଡ଼ାମ ଅଡିସନ ଦେବା ପାଇଁ ରେଡି?
ଆଜ୍ଞା।
ବିଲକୁଲ ଡରିବେନି, ଆରାମସେ ଅଡିସନ ଦେବେ, ମଝିରେ ଠିଆ ହେଇ ପଡ଼ନ୍ତୁ। Wishing you all the best.
ଭଲ ଅଛନ୍ତି ମ୍ୟାଡ଼ାମ୍?
ହଁ ମ୍ୟାଡ଼ାମ୍, ଭଲ ଅଛି।
ବଢ଼ିଆ ସେ ସିନ୍ଦୁରଟା ବହୁତ ସୁନ୍ଦର ସେ ଲଗେଇଛନ୍ତି ଆପଣ।
କିଏ ଅଛନ୍ତି ଆପଣଙ୍କ ଘରେ?
ଘରେ ଅଛି, ସ୍ୱାମୀ ଅଛନ୍ତି ଆଉ ଛୋଟ ଛୋଟ ପିଲା ତିନିଟା ଅଛନ୍ତି।
କ'ଣ ପିଲା ଅଛନ୍ତି ଆପଣଙ୍କର?
11 ବର୍ଷର ଝିଅ ଗୋଟେ ଅଛି, ଆଉ 8 ବର୍ଷର ପୁଅ ଗୋଟେ, ଆଉ 2 ବର୍ଷର ପୁଅ ଗୋଟେ।
ବାহ!
ଆରେ ବାପରେ! ଲୋକସଭାର ସଭ୍ୟ ସଂଖ୍ୟା କେତେ?
କହିପାରିବିନି।
ଓକେ।
ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ?
ନାଇଁ, ନୋ ଆଇଡ଼ିଆ।
ପଞ୍ଚ ନଦୀ ଯେଉଁ କୁହନ୍ତି, କେଉଁ ଜାଗାକୁ କୁହନ୍ତି? ପଞ୍ଚ ନଦୀର ଦେଶ କାହାକୁ କୁହନ୍ତି?
ପଞ୍ଚନଦୀ ଦେଶ।
ଟୁରିଷ୍ଟ ଏରିଆ, ସମସ୍ତେ ପ୍ରାୟ ଯାଆନ୍ତି। ଆପଣ ନ ଯାଆନ୍ତୁ କି ମୁଁ ନ ଯାଏ, ସବୁ ଲୋକ ଜାଣିଛନ୍ତି ଯେ ସେଇଠି ପଞ୍ଚ ନଦୀର ଦେଶ କୁହାଯାଏ।
ପୁରୀ।
ଓକେ, କ'ଣ କରିବେ ମ୍ୟାଡ଼ାମ୍ ଆପଣ?
ମ୍ୟାଡ଼ାମ୍, ଗୋଟେ ଗୀତ ବୋଲିବି।
ଓକେ, ଗାଆନ୍ତୁ।
ସିନ୍ଧୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମନ୍ତ ଭରିଚୁ ମୋର ମା ସିନ୍ଦୁର ଦେଇ, ମା ସେଇ ମୋ ସୁଖ, ମା ସେଇ ମୋ ସୁଖ, କେମିତି କହିବି ମା ତୁ ଦେଇଛୁ ଦୁଃଖ, ସିନ୍ଧୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମନ୍ତ ଭରିଚୁ ମୋର ମା ସିନ୍ଦୁର ଦେଇ ଦେଇଛୁ।
Thank you madam.
ସରିଛି ପରଫର୍ମାନ୍ସ। ଜଜେସ୍, କ'ଣ ଅଛି ଆଜି ପୂଜା ମ୍ୟାଡ଼ାମଙ୍କର ରିଜଲ୍ଟରେ?
ପ୍ରଥମତଃ ବହୁତ ବଡ଼ କଥା, ଆପଣ ଘରେ ସବୁ କାମ ଦାମ ସାରି ଛୁଆମାନଙ୍କୁ ଛାଡ଼ିକି ଏଠିକି ଆସିଲେ, ଅଡ଼ିସନ୍ ପାଇଁ ନିଜକୁ ପ୍ରିପେୟାର କରେଇଥିଲେ। ବହୁତ ଭଲ ଲାଗିଲା। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଆପଣ ଏତେ କାମ ସାରିକି ଏଠିକି ଆସିଲେ ଅଡ଼ିସନ୍ ପାଇଁ।
ଆକ୍ଚୁଆଲି ଅଡ଼ିସନ୍ ପାଇଁ ବି ମେଡ଼ିକାଲରେ ଭରି ହେଇଥିଲି, କିଛି 15 ଦିନ ହେଲା ମେଡ଼ିକାଲରେ ଥିଲି।
ଆରେ ବାପରେ!
ଯେଉଁ ଏବେ ଡେଙ୍ଗୁ ଆସିଛି, ସେ ଡେଙ୍ଗୁ ହେଇଯାଇଥିଲା, ମୁଁ କିଛି ବି ଅଡ଼ିସନ୍ ପାଇଁ ବି ପ୍ରିପେୟାର ହେଇପାରିଲିନି।
ବାପରେ! ଆପଣ ଏବେ ଟିକେ ରେଷ୍ଟ ନେବା କଥା ମ୍ୟାଡ଼ାମ୍।
ଆଉ
ତେଣୁକରି ମୁଁ କହିବି ଆପଣ ଏଇଥର ଟିକେ ରେଷ୍ଟ କରନ୍ତୁ, ଆଉ ଟିକେ ନିଜକୁ ଭଲରେ ପ୍ରିପେୟାର କରନ୍ତୁ, ନେକ୍ସଟ ସିଜନରେ ଆଉ ଟିକେ ରେଡ଼ି ହେଇକି ଆସନ୍ତୁ।
ଆଜ୍ଞା।
Thank you madam ଆସିଥିବାରୁ।
ନମସ୍କାର।
Thank you madam, thank you so much. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ହିମାଦ୍ରି ନନ୍ଦିନୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଆପଣଙ୍କ ନାଁର ମାନେ କ'ଣ?
ହିମାଦ୍ରି। ହିମାଦ୍ରି ମାନେ ଯେଉଁ ହିମାଳୟ ପର୍ବତ ଆମର, ଆଉ ଯେହେତୁ ନନ୍ଦିନୀ ମାନେ ଝିଅ, ତାଙ୍କର ଝିଅ ପାର୍ବତୀ ଥିଲେ, ତ ମୋ ମାଆଙ୍କର ଜେଜେ ଯିଏ, ସିଏ ବାଛି ବାଛିକି ଏ ନାଁଟାକୁ ମୋତେ ଦେଇଥିଲେ।
ବହୁତ କନସେପଚୁଆଲ ନା।
ବାବା, ତାଙ୍କ ସହିତ ନାଁଟା ବି ମ୍ୟାଚ୍ କରୁଛି।
Thank you ma'am.
Sweet personality ସାଙ୍ଗରେ ତାଙ୍କର ହିମାଦ୍ରି ନାଁଟା ପୁରା ମ୍ୟାଚ୍ କରୁଛି।
Okay ma'am.
Madam ଏବେ ଏବେ ବାହା ହେଇଛନ୍ତି କି?
ନାଇଁ, 7 ବର୍ଷ ହେଇଗଲାଣି।
ଚୂଡ଼ା ଦେଖିକି ମୁଁ ପଚାରିଲି।
ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ଆପଣ। ଆପଣଙ୍କ ନର୍ଭସ୍ ନାହାନ୍ତି ତ?
ନା।
ଆଚ୍ଛା, ମୋତେ କୁହନ୍ତୁ, ଆପଣ ତ ଯେମିତି ସାରା ଓଡ଼ିଶା କ'ଣ ସାରା ବିଶ୍ୱ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି ଆଉ ପୂଜନ୍ତି, ସେମିତି ଆମ ପୁରୀରେ ଯେତେବେଳେ ରଥଯାତ୍ରା ସମୟ ପୂର୍ବରୁ ମହାପ୍ରଭୁ ହାତୀ ବେଶ ହୁଅନ୍ତି, ସେ ସମୟ କେଉଁ ସମୟରେ ହାତୀ ବେଶ ହୁଅନ୍ତି? ତିନି ଠାକୁର ହାତୀ ବେଶ ହୁଅନ୍ତି।
ଗଜାନନ ବେଶ, ନା ନା ନା, ଗଜାନନ ବେଶ କାର୍ତ୍ତିକ ନା।
ହାତୀ ବେଶ ତିନି ଠାକୁର କେତେବେଳେ ହୁଅନ୍ତି? ଗଜାନନ ବେଶ, ହଁ।
କୃଷ୍ଣ ପକ୍ଷରେ।
ନାଇଁ ନାଇଁ, କେଉଁ ସମୟ ସେଇଟା, ଯେଉଁ ସମୟରେ ସେ ହୁଅନ୍ତି, କେଉଁ ଦିନ ସେଇଟା, କ'ଣ ଥାଏ?
No idea ma'am.
Okay, ଜଣେ ରାଷ୍ଟ୍ରପତିଙ୍କ ବିଷୟରେ ଆମେ ଜାଣିବା, ଫେମସ୍ ପର୍ସନାଲିଟି, ଯିଏକି ଖବରକାଗଜ ବିକୁଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଇଥିଲେ। ଏଇଟା ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍ ମୁଁ ଭାବିବି।
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ରାଷ୍ଟ୍ରପତି।
ରାଷ୍ଟ୍ରପତି।
No idea ma'am.
Okay madam, ଓଡ଼ିଶାର ସବୁଠୁ ପୁରାତନ ରଙ୍ଗମଞ୍ଚର ନାଁ କ'ଣ ଜାଣିଛନ୍ତି?
ନାଇଁ ମ୍ୟାମ୍।
ଓକେ, ତାହେଲେ କ'ଣ କରିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ।
ଓକେ, ଦେଖିବା ଆମେ ଆପଣଙ୍କ ଡାନ୍ସ।
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି? ମହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଶୀ ସୁର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି। ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି।
ହିମାଦ୍ରି ମ୍ୟାଡାମ, ବଢ଼ିଆ ଡାନ୍ସ କଲେ।
ଆଜ୍ଞା। Thank you.
ଯେତିକି କଲେ ଅନୁମାନ କରି କରି ଗୀତଟି ଶୁଣି ନଥିଲେ ବୋଲି ଲାଗିଲା ଆପଣଙ୍କ ଫେସ୍ରୁ, ବଟ୍ ଯେତିକି କଲେ ବଢ଼ିଆ କଲେ। କିନ୍ତୁ ଜଜେସ୍ ମାନେ ଯାହା ଯାହା ଏକ୍ସପେକ୍ଟ କରୁଥିଲେ ସେଇଟା ମିଳିଛି ନା ନାହିଁ ଜଜେସ୍ କହିବେ। କୁହନ୍ତୁ ଜଜେସ୍।
ଆମେ ମଧ୍ୟ ଆପଣଙ୍କଠୁ ବହୁତ ଏକ୍ସପେକ୍ଟେସନ୍ସ ରଖିଥିଲୁ, ଭାବିଲି ବୋଧେ ଆଉ ଟିକେ ୱେଲ୍ ପ୍ରିପେୟାର୍ଡ଼ ହେଇକି ଆପଣ ଆସିଛନ୍ତି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆମେ ତିନି ଜଣ ଡିସାଇଡ଼୍ କରୁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି, ନେକ୍ସଟ ଟାଇମ୍ ହୋପ୍ ସୋ ଆପଣଙ୍କୁ କଲ୍ ଯିବ। ଯଦି କଲ୍ ଯାଏ, ପଜିଟିଭ୍ କଲ୍ ଗଲା, ତାହେଲେ ପ୍ରିପେୟାର ହେଇକି ପକ୍କା ଆସିବେ। ଠିକ୍ ଅଛି, ଧନ୍ୟବାଦ।
Thank you ma'am.
Thank you. ସ୍ୱାଗତ ଜଣେଇବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ ସଙ୍ଗୀତା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
କୋଉଠୁ ଆସିଛନ୍ତି ମ୍ୟାଡାମ?
ଛତିଆବଟ। ଛତିଆବଟ, ଯାଜପୁର।
ଛତିଆ ବଟରୁ। ଗୋଟେ ସୁନ୍ଦର ଜାଗାରୁ ଆସିଛନ୍ତି ଯାହାର ଐତିହ୍ୟ କଥା ଯେତେ ବଖାଣିଲେ ସେତେ କମ୍ ହବ, ନାଇଁ କି?
ଆଜ୍ଞା।
ଆମ ପୁରାଣ ସହିତ ଯାହାର ଅନେକ ତଥ୍ୟ ଲୁଚି ରହିଛି, ଏବେ ବି ଯେତେ ଖୋଳିଲେ ସେ ଜାଗାରୁ ସେତେ କଥା ବାହାରିବ, ନାଇଁ କି?
ଆଜ୍ଞା।
ଆଜି ମ୍ୟାଡାମ କିନ୍ତୁ ଆମ ପାଖରେ କେତେ ବଢ଼ିଆ ପରଫର୍ମ କରିବେ ସେଇଟା ବର୍ତ୍ତମାନ ସମୟ କହିବ, ନାଇଁ କି?
ଆଜ୍ଞା।
ମଝିକୁ ପଳେଇ ଆସନ୍ତୁ madam, wishing you all the best. ବଢ଼ିଆ ଆସେ ପରଫର୍ମ କରିବେ।
କ'ଣ କରନ୍ତି ଆପଣ ମ୍ୟାଡ଼ାମ୍?
House wife.
House wife. ଘରେ କିଏ ଅଛନ୍ତି?
ମୁଁ ତ ବଡ଼ ବୋହୂ ଘରର। ଶ୍ୱଶୁର ଅଛନ୍ତି, ମୋ ହଜବେଣ୍ଡ ଆଉ ମୋ ଦିଅର। ଏବେ ଏବେ ନୂଆ ବାହାଘର ହେଇଛି ମୋ ଦିଅରଙ୍କର, ଯା ଆସିଛନ୍ତି।
ଓ।
ମୋ ପୁଅ ଆଉ ମୋ ପୁତୁରା, ଆଉ ଛୋଟ ପୁତୁରାଟେ।
ଆଉ ଫ୍ରି ଟାଇମ୍ରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି?
ସେମିତି ପୁଅକୁ ପାଠ ପଢ଼ାଏ ଆଉ ସେମିତି ଟିଭି ଫିଭି ଦେଖେ। ଆଉ ଘର କାମ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ତ ଠାକୁର ପୂଜା ହେରିକା କରିବାକୁ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ହସି ଦେଉନାହାନ୍ତି, ନର୍ଭସ୍ ନାହାନ୍ତି? ଯଦି ନର୍ଭସ୍ ଜମା ରଖନ୍ତୁନି, ଠିକ୍ ଅଛି? ରେଡ଼ି?
ଆଜ୍ଞା।
ଫଟାଫଟ ମୁଁ ଗୋଟେ ପ୍ରଶ୍ନ ପଚାରି ଦେଉଛି, ଆରାମସେ ଉତ୍ତରଟି ଦେଇଦିଅନ୍ତୁ।
ଆଜ୍ଞା।
କୁହନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ ସର୍ବମୋଟ କେତୋଟି ଅକ୍ଷର ରହିଛି?
49ଟି।
ଠିକ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ମୁଁ ବି ଗୋଟେ ସେମିତି ହିଁ ଫଟାଫଟ ଛୋଟିଆ ପ୍ରଶ୍ନଟେ ପଚାରିବି। ପ୍ରଭୁ ଶ୍ରୀ ଦଶରଥଙ୍କର କେତେ ଜଣ ପୁତ୍ର ଥିଲେ ଆଉ କ'ଣ ତାଙ୍କ ନାଁ?
100 ଜଣ ପୁତ୍ର ଥିଲେ, 10, 2 ଜଣ ପୁତ୍ର ଥିଲେ, ରାମ ଆଉ ଲକ୍ଷ୍ମଣ।
ଓକେ ଓକେ।
ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଆଉ ଶତ୍ରୁଘ୍ନ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଜଣ ଥିଲେ। ଓକେ।
ମ୍ୟାଡ଼ାମ୍, ପୁଅକୁ ପଢ଼ାଉଛନ୍ତି, ଧୀରେ ଧୀରେ ସବୁ କଥାରେ ଟିକେ ଟିକେ ନଲେଜ ବି ଥାଏ।
ଆଜ୍ଞା। ଆଜ୍ଞା।
ସାଧାରଣ ଜ୍ଞାନ ଯାହାକୁ କୁହାଯାଏ। ଆମ ଓଡ଼ିଶାର ସର୍ବୋତ୍ତମ ମାନେ ନଦୀବନ୍ଧ କୋଉଟା? ସର୍ବପୁରାତନ, ବହୁତ ବଡ଼, ଆମେ ସେଠି ଦେଖିବା ପାଇଁ ବି ଯାଉ।
ନଦୀ, ମହାନଦୀ।
ବନ୍ଧ, ନଦୀ ବନ୍ଧ। ବର୍ଷା ହେଲେ ଗେଟ୍ ଖୋଲିଯାଏ କି କିମ୍ବା ମାନେ ତାକୁ ଗୋଟେ ମୁଁ ଭାବୁଥିଲି ଆଉ ଟିକେ ପରେ ଆପଣଙ୍କୁ ଟିକେ ଆନ୍ସରଟା ବତେଇ ଦେଇଥାନ୍ତି।
ହୀରାକୁଦ ବନ୍ଧ।
କ'ଣ କରିବେ ଆପଣ?
ଗୀତ ଗାଇବି।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବର ଧାରୀ।
ମ୍ୟାଡ଼ାମ, ଠିକ୍ ଅଛି।
ସଙ୍ଗୀତା ମ୍ୟାଡ଼ାମ।
ଆଜ୍ଞା।
ପରଫର୍ମାନ୍ସ ସରିଛି, ବଢ଼ିଆ ବି ପରଫର୍ମ କରିଛନ୍ତି, କିନ୍ତୁ ଜଜେସ୍ଙ୍କର କ'ଣ ରହିଛି ଆଜି ମତ ଆପଣଙ୍କ ପରଫର୍ମାନ୍ସକୁ ନେଇ, ଫାଇନାଲ ରିଜଲ୍ଟ ଜାଣିବାକୁ ଚାହିଁବୁ।
ଆଜ୍ଞା।
ମ୍ୟାଡ଼ାମ୍, ନେକ୍ସଟ ଇୟର୍ ଭଲ ଭାବରେ ପ୍ରିପେୟାର ହେଇକି ଆସିବେ। Extremely sorry, madam.
Tension ନିଅନ୍ତୁନି ମ୍ୟାଡ଼ାମ, ଆପଣଙ୍କର
Thank you, madam.
ଏଇଟା ଆରମ୍ଭ, ଆହୁରି ବହୁତ କିଛି କରିବାର ଅଛି।
ଟିକେ ନର୍ଭସ୍ ଲାଗୁଥିଲା ଆଜ୍ଞା।
ଜିତ୍ ହାରଟା କିଛି ବଡ଼ ମାଇନେ ରଖେନି, ପାର୍ଟିସିପେଟ୍ କରିବାଟା।
ମୋ ପୁଅର ବହୁତ ଇଚ୍ଛା ଥିଲା ତ ଏଥିରେ ଆସିବା ପାଇଁ, ତ ମୋ ପୁଅ
ଆପଣ ଆସିଲେ ନେକ୍ସଟ ଇୟର୍ ପୁଣି ଆସିବେ,
ପୁଅ ଏବେ ଦେଖୁଛି ଆପଣଙ୍କୁ, ଖୁସି ହେଇଯାଆନ୍ତୁ।
ନା ନା, ମୋ ପୁଅ ବି ଜାଣିନି ମୁଁ ଆସିଛି ବୋଲି, ତ ତାକୁ ସ୍କୁଲ ଯାଇଥିଲା।
ସେ ଦେଖୁଛି ପୁଅ।
ଦେଖିକି ଖୁସି ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନେକ୍ସଟ ଇୟର୍ ପୁଣି ଆଉଥରେ ପ୍ରିପେୟାର ହେଇକି ଆସିବେ। Thank you, madam.
Thank you, madam, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।